ସଙ୍କଟରେ ଶୈଶବ। ମା ବାପାଙ୍କ ରୋଜଗାର ଆଉ ସଉକ ମେଣ୍ଟାଇବାର ନିଶା ଭିତରେ କେଉଁଠି ନା କେଉଁଠି ଅବହେଳାର ଶିକାର ହେଉଛି କୁନି ପିଲାଟିଏ। କଞ୍ଚା ବୟସରେ ଭୋଗୁଛି ଯନ୍ତ୍ରଣା। ପେଟ ପାଟଣାର ଜଞ୍ଜାଳ ଆଉ ମା ବାପାଙ୍କ ବ୍ୟସ୍ତବହୁଳ ଜୀବନ ସତେ ଯେମିତି ତା ପାଇଁ ପାଲଟି ଯାଉଛି ଅଭିଶପ୍ତ। ହୁଏତ ଏକଥା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହୋଇ ନପାରେ, କିନ୍ତୁ ଆଜିର ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯାହା ସଭ୍ୟ ସମାଜକୁ ଦୋହଲାଇ ଦେଇଛି, ଧିକ୍କାର କରିଛି ଦାୟିତ୍ୱହୀନ ମା ବାପାଙ୍କ ମଣିଷପଣିଆକୁ।
ସମୁଦ୍ରର ଢେଉ ଭିତରେ ମସଗୁଲ ବାପା ମା ରୋମାଞ୍ଚିତ ତରଙ୍ଗ ଭିତରେ କରୁଛନ୍ତି ମୌଜ। ହେଲେ ଏଠି କିନ୍ତୁ ସକେଇ ସକେଇ କାନ୍ଦୁଛି କୁନି ପୁଅ। ଭୟ ଆଉ ଆଶଙ୍କା ଭିତରେ ଥରୁଛି ସାରା ଶରୀର, କାରଣ ସେ ବର୍ତ୍ତି ଯାଇଛି ଆସନ୍ନ ମୃତ୍ୟୁମୁଖରୁ। ଏଭଳି ଚାଞ୍ଚଲ୍ୟକର ଘଟଣା ଘଟିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ବେଳାଭୂମିରେ। କାନ୍ଦୁଥିବା ଏହି 5 ବର୍ଷର ଶିଶୁକୁ କାରରେ ଲକ୍ କରି ସମୁଦ୍ର ସ୍ନାନ କରିବାକୁ ଯାଇଥିଲେ ପଶ୍ଚିମବଙ୍ଗ କାମରଗାଛିର ଦମ୍ପତି। ଦୁହେଁ ସମୁଦ୍ର ସ୍ନାନର ମଜା ନେଉଥିବା ବେଳେ ଏପଟେ ବନ୍ଦ କାର୍ ଭିତରେ ଅଣନିଶ୍ୱାସୀ ହୋଇ ଛଟପଟ ହେଉଥିଲା ଶିଶୁଟି। କିଛି ସମୟ ପରେ ପର୍ଯ୍ୟଟକଙ୍କଠାରୁ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଲୁହା ରଡ଼୍ରେ କାର୍ର ଲକ୍ ଭାଙ୍ଗି ଶିଶୁଟିକୁ ଉଦ୍ଧାର କରିଥିଲେ। ସେପଟେ ପର୍ଯ୍ୟଟକଙ୍କ ଆକ୍ରୋଶର ଶିକାର ହୋଇଥିଲେ ଶିଶୁଟିର ମା ବାପା। ପୋଲିସ ସେମାନଙ୍କୁ କିଛି ସମୟ ପଚରାଉଚରା କରିବା ପରେ ଲିଖିତ ପ୍ରତିଶ୍ରୁତି ଦେଇ ଛାଡ଼ିଥିଲା।
তার বন্ধ করে দিয়ে গেছে কে, তার বাবা মা হোক কে হোক জানি না, গাড়ির মধ্যে এই বাচ্চাটা ছিল। আমরা চেষ্টা করছিলাম যে বাচ্চাটাকে তো পুরো ঘেমে যাচ্ছে, পুরো মানে শ্বাসকষ্টের অসুবিধা হয়ে যাচ্ছে, কী করবে? তারপরে এখন আমরা থানায় খবর দিয়ে পুলিশরা এসে।
ଏଠି 3 ବର୍ଷର ଶିଶୁଟି ଜୀବନ କ'ଣ ଜାଣିବା ଆଗରୁ ଯନ୍ତ୍ରଣା ଭିତରେ ଚଳଚଳ ତା କଅଁଳ ବୟସ। ଖେଳିବା କୁଦିବା ବୟସରେ ସତେ ଯେମିତି ବନ୍ଧା ପଡ଼ିଛି ଶୈଶବ। ଏଠି ଅପରାଧୀ ଆଉ କେହି ନୁହଁ, ପେଟ ଚାଖଣ୍ଡକ ପାଇଁ ସଂଘର୍ଷ କରୁଥିବା ନିଜେ ଜନ୍ମ କଲା ମା। ଏ ଶିଶୁଟି ହେଉଛି କଟକ ବିଡ଼ାନାସୀ କୃଷକ ବଜାର ଅଞ୍ଚଳର। ଏହି ଘର ଭିତରେ ରାହା ଧରି କାନ୍ଦୁଥିଲା ସେ। ବାହାରେ ଝୁଲୁଥିଲା ତାଲା। ପାଖରେ କେହି ନଥିବାରୁ ସବୁଦିନ ଭଳି ଆଜି ବି ବନ୍ଦ ଘରେ ଛୁଆକୁ ଛାଡ଼ି ମା ଯାଇଥିଲା କାମକୁ। ଶେଷରେ ଶିଶୁଟି କାନ୍ଦୁଥିବା ଖବର ପାଇ ପହଞ୍ଚିଥିଲା ଚାଇଲ୍ଡ ଲାଇନ୍ ଏବଂ ପୋଲିସ, ଆଉ ଉଦ୍ଧାର କରି ଶିଶୁକୁ ହସ୍ତାନ୍ତର କରାଯାଇଥିଲା ସିଡବ୍ଲ୍ୟୁସିକୁ।
ଘର ଭିତରେ ପିଲାଟି ଚିତ୍କାର କରୁଛି, ପାଣି ଦିଅ, କବାଟ ଖୋଲ ବୋଲି ଚିତ୍କାର କରୁଥାଏ। ତାଲା ଭାଙ୍ଗିକି ପିଲାକୁ ସେଠାରୁ ରେସ୍କ୍ୟୁ କରିଥିଲୁ। ପାଖାପାଖି ଲୋକ କହୁଛନ୍ତି ଯେ ତାର ମା ପ୍ରତିଦିନ ଭୋର 5ଟାରୁ ତାକୁ ତାଲା ପକେଇକି ଯାଏ।
ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେବେ ରୋଜଗାର ଆଉ ସଉକ ମେଣ୍ଟାଇବାର ନିଶା ଭିତରେ ବାପା ମାଙ୍କ ଦ୍ୱାରା ଅବହେଳିତ ହୋଇପଡ଼ୁଥିବା ଶିଶୁଙ୍କ ଭବିଷ୍ୟତକୁ ସଜାଡ଼ିବ କିଏ, ତାହା ଏବେ ବଡ଼ ପ୍ରଶ୍ନ।
ପିଲା ହେଉଛି ରାଷ୍ଟ୍ରର, ପିଲା ହେଉଛି ସମାଜର, କେବଳ ବାପା ମାଙ୍କର ନୁହେଁ। ତେଣୁକରି ରାଷ୍ଟ୍ରର ଯେତେବେଳେ ପିଲା, ଆମର ସେତିକି ମଧ୍ୟ ମାନେ ଭୂମିକା, ଦାୟିତ୍ୱ ଆମର ରହିବା ଉଚିତ।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।
ଦୁନିଆ ଦେଖିଲା ଦାୟିତ୍ୱହୀନ ଅଭିଭାବକଙ୍କ ଦାୟିତ୍ୱହୀନତାର ଚିତ୍ର। ଏହାକୁ ନେଇ ରହିଛି ଆଜିର ଆମର ଆଲୋଚନା, ଦାୟିତ୍ୱହୀନ ଦମ୍ପତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ନମ୍ରତା ଚଢା। ଶ୍ରୀମତୀ ଚଢା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀମତୀ ଚଢା, କୁହାଯାଏ ଦୁନିଆର ସବୁଠୁ ସୁରକ୍ଷିତ ସ୍ଥାନ ଘର ଏବଂ ସବୁଠୁ ସୁରକ୍ଷିତ ଭାବେ ଶିଶୁ ନିଜକୁ ମଣେ ତା ବାପା ମା କୋଳରେ। କିନ୍ତୁ ଇଏ କ'ଣ? ପ୍ରଥମ ଚିତ୍ର ବିଷୟରେ ଖାସ କରି ଆମେ କଥା ହେବୁ। ଶ୍ରୀମତୀ ଚଢା, ଯେଉଁ ଦୁଇଟି ଚିତ୍ର ଦେଖିଲେ ଦୀଘା ବିଚ୍ କଥା, ବାପା ମା ସମୁଦ୍ରରେ ଗାଧୋଇବେ ବୋଲି ଏକ ଛୋଟ ଛୁଆକୁ, 5 ବର୍ଷର ଶିଶୁକୁ କାରରେ ଲକ୍ କରିଦେଇ ଯାଇଛନ୍ତି।
ନା, ଦେଖନ୍ତୁ, ଆପଣ ଏଇ ଯେଉଁ ଦୁଇଟା ଘଟଣା ଦେଖେଇଲେ, ସେଇଟା ଦୁଇଟା ଘଟଣାର ପରିସ୍ଥିତି ପୁରା ଭିନ୍ନ। ପ୍ରଥମ ଘଟଣାରେ ହେଉଛି ବାପା ମା ଗୋଟେ ଆନନ୍ଦ ପାଇଁ, ଗୋଟେ ପ୍ରମୋଦ ପାଇଁ, ଗୋଟେ ମନୋରଞ୍ଜନ ପାଇଁ ଗୋଟେ ଦୀଘା ବିଚ୍କୁ ବୁଲିବାକୁ ଯାଇଛନ୍ତି ଏବଂ ତାଙ୍କର ପିଲାକୁ, ଯେହେତୁ ପିଲା ତାକୁ ଡିଷ୍ଟର୍ବ କରିପାରେ, ସେମାନେ ଗାଧଉଛନ୍ତି, ବହୁତ ଗରମ ବି ଅଛି, ସେମାନେ କ'ଣ ଗୋଟେ ଭାବିକି ପିଲାକୁ ଗାଡ଼ିରେ ଲକ୍ କରିକି ଯାଇଛନ୍ତି।
ଶ୍ରୀମତୀ ଚଢା, ଯେଉଁଠି ଗାଡ଼ିରେ ବିନା ଏସି ଅନ୍ କରି ହୁଏତ 15 ମିନିଟ୍ ବସିବା ମଧ୍ୟ ମୁସ୍କିଲ, ସେଠି ଗାଡ଼ିର କାଚ ଲକ୍ କରି ଏକ ଛୋଟ ଶିଶୁକୁ ଛାଡ଼ିକି ବାପା ମା ଜଳକ୍ରୀଡ଼ା କରିବା ଏକଦମ ଆଶ୍ଚର୍ଯ୍ୟଜନକ କଥା।
ତ ମୁଁ ପ୍ରଥମ କଥା ଉପରେ ଗୋଟେ କହିବି।
ମୁଁ ସେୟା ହିଁ କହିବାକୁ ଚାହୁଁଛି ଯେ ପ୍ରଥମ ଯେଉଁ ଦୁଇଟା ରିପୋର୍ଟ ଆପଣ ଦେଖେଇଲେ, ଦୁଇଟାର ପରିସ୍ଥିତି ପୁରା ଭିନ୍ନ ଏବଂ ବାପା ମାଆକୁ କର୍ତ୍ତବ୍ୟକୁ ନେଇକି, ତାଙ୍କର ଉତ୍ତରଦାୟିତ୍ୱକୁ ନେଇକି ଯାହା ବି ଆମେ ଆଲୋଚନା କରିବା, ସେଇଟା ବି ପୁରା ଭିନ୍ନ ପ୍ରକାର ହେବ। କାହିଁକି ଦୀଘାର ଯେଉଁ କପଲ ଦେଖାଉଛନ୍ତି, ଦୀଘାର କପଲ ମାନେ ଗୋଟେ ମନୋରଞ୍ଜନ, ଆମୋଦ ପ୍ରମୋଦ ପାଇଁ ଯାଇଛନ୍ତି ଏବଂ ପିଲାକୁ ସେମାନେ ଭାବୁଛନ୍ତି ବୋଧେ, ମୁଁ ଜାଣିନି ତାଙ୍କ ମନ ଭିତରେ କ'ଣ ଥିବ, ସେ ପିଲାକୁ ସିକ୍ୟୋର କରିବା ପାଇଁ ଯେ ପାଣିରେ କାଳେ ବୁଡ଼ିଯିବ, ଖରା ଅଛି ବାହାରେ, ଗାଡ଼ିରେ ରଖିଲେ ନା ଜାଣି ଶୁଣିକି ନିଜର ତାଙ୍କର ଇଣ୍ଟରେଷ୍ଟ, ନିଜର ଯେଉଁ ଏନ୍ଜୟମେଣ୍ଟରେ ଗୋଟେ ବାଧା ସୃଷ୍ଟି ହେବ, ତାକୁ ଲକ୍ କରିକି ଗଲେ, ତ ସେଇଟା ତ ଗୋଟେ ଅପରାଧ।
କିଛି ଅଘଟଣ ବି ତ ଘଟି ପାରିଥାନ୍ତା ନା ଶ୍ରୀମତୀ ଚଢା? ପିଲାଟିର ଶ୍ୱାସରୁଦ୍ଧ ହୋଇଯାଇଥିଲା, ପିଲାଟି କାନ୍ଦୁଥିଲା, ଗାଡ଼ିର ଡୋରକୁ ବାଡ଼ଉଥିଲା, କାଚକୁ ବାଡ଼ଉଥିଲା, ସ୍ଥାନୀୟ ପର୍ଯ୍ୟଟକ ଦେଖିଲେ, ତାକୁ ବାହାର କଲେ, କୌଣସି ଅଘଟଣ ଘଟିଥାଇ ପାରିଥାନ୍ତା। ତାକୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା ଚିକିତ୍ସା ପାଇଁ।
ନିଶ୍ଚିତ, ଆପଣ ଯେତେବେଳେ ପିଲାକୁ ଆପଣ ଗାଡ଼ିରେ ଛାଡ଼ନ୍ତୁ, ଘର ଭିତରେ ଲକ୍ କରିକି ଛାଡ଼ନ୍ତୁ, ଏସି କାରରେ ଛାଡ଼ନ୍ତୁ, ସିନେମା ହଲ୍ରେ ଛାଡ଼ନ୍ତୁ, ଯେଉଁଠି ବି ଛୋଟ ପିଲାକୁ, ସେ ଇନଫେଣ୍ଟ ମାନେ ବହୁତ ହି କମ୍ ବୟସର ପିଲା, ତାର ଏବେ ସବୁବେଳେ ବାପା ମା ନହେଲେ କୌଣସି ଗାର୍ଜିଆନର ଦେଖରେଖର ଆବଶ୍ୟକତା ଅଛି। ଯଦି ଆପଣ ପିଲାକୁ ଏମିତି ଅବହେଳିତ ଅବସ୍ଥାରେ ଛାଡ଼ୁଛନ୍ତି, ଯେକୌଣସି ଅଘଟଣ ଘଟିପାରେ ଏବଂ ସେ ଅଘଟଣ ଘଟିବା ପାଇଁ ବାପା ମାର ନେଗ୍ଲିଜେନ୍ସି ହଉ ନା ଜାଣି ଶୁଣିକି ସେମାନେ ଏଇଟା କରିଛନ୍ତି, ସେମାନେ ଦାୟିତ୍ୱ ମାନେ ସେମାନେ ହିଁ ତାଙ୍କୁ ଆମେ
କିନ୍ତୁ ଦ୍ୱିତୀୟ କେସରେ ଆପଣ କ'ଣ କହିବେ, ଏଠି କାହାକୁ ଦାୟୀ କରିବେ? ପେଟ ପାଇଁ ସବୁ ନାଟ, ମାକୁ କାମ କରିବାକୁ ପଡ଼ିବ, ଭୋର 5ଟାରୁ ବାହାରିବାକୁ ପଡ଼ିବ, ରାତି ଅଧରେ ଘରକୁ ଫେରିବାକୁ ପଡ଼ିବ, ସେଇ ପେଟ ପାଇଁ ତାର ଛୁଆକୁ କହିପାରିବା ଯେ ଏକ ଭଲ ଫ୍ୟୁଚର ଦେବା ପାଇଁ, ଏଠି କାହାକୁ ଦୋଷ ଦେବେ ମ୍ୟାଡ଼ାମ?
ସେ ଦ୍ୱିତୀୟ କେସ୍ରେ ଦେଖନ୍ତୁ, ମା ଗୋଟେ କାମକୁ ଯାଉଛି ଆଉ ଏବଂ ତାକୁ ଏଇ ସମାଜରେ ବଞ୍ଚିବାର ଅଛି, ଶିଶୁକୁ ବଢ଼େଇବାର ଅଛି, ତାକୁ ଖାଦ୍ୟ ସବୁ ଯାହା ସବୁ ଯୋଗେଇ ଦେବାର ଅଛି। ସେ ବାହାରକୁ କାମକୁ ଯାଉଛି ଏବଂ ତାର ପାଖରେ ଏତେ ବି ମାନେ ସମ୍ବଳ ବି ନୁହେଁ ଯେ ଫୁଲ୍ ଟାଇମ୍ ଗୋଟେ ଆୟା ରଖିପାରିବ, କାହାକୁ ପଇସା ଦେଇକି ପିଲାକୁ ଜଗିବା ପାଇଁ ରଖିପାରିବ ନା କ୍ରେଶ୍ ସେଣ୍ଟରରେ ରଖିପାରିବ। ତ ଦ୍ୱିତୀୟ କେସ୍ରେ ଯଦି ଆପଣ ଦେଖିବେ, ତାର ପାଇଁ ଆମର ସରକାରର କେତେ ଗୁଡ଼ା ବ୍ୟବସ୍ଥା ଦାୟୀ। ମୁଁ ଏଇଠି ସରକାର କହିଲେ ରାଜ୍ୟ ସରକାର କି କେନ୍ଦ୍ର ସରକାର କହୁନି, ସରକାରର ପଲିସି। କର୍ମଜୀବୀ ମହିଳାମାନେ ଯେତେବେଳେ କାମକୁ ଯାଆନ୍ତି, ତାଙ୍କ ଉପରେ କାମର ବହୁତ ଚାପ ଥାଏ, ଘରର ଦାୟିତ୍ୱ ଥାଏ। ଏଇଠି ଦେଖନ୍ତୁ, ମା ଯେତେବେଳେ କାମକୁ ଯାଉଛି, କାହିଁ ଏତେ ଆଲୋଚନା ଭିତରେ ଆମେ ବାପାକୁ ଗୋଟେ ଦୋଷ ଦଉନୁ ଯେ ବାପା କୁଆଡ଼େ ଅଛନ୍ତି, ବାପା କାହିଁକି ଦାୟିତ୍ୱ ନେଉନାହାନ୍ତି? ତାଙ୍କ ଶାଶୁଘର ଲୋକ କିମ୍ବା ବାପା ମା ଯେଉଁ ଘରର ଲୋକ ଥିବେ, ସେମାନେ ବି ଏଇ ପିକ୍ଚରରେ ନାହାନ୍ତି। ତାର ମାନେ ନ୍ୟୁକ୍ଲିୟର ଫ୍ୟାମିଲି ଜଏଣ୍ଟ ଫ୍ୟାମିଲି ନୁହେଁ। ଝିଅ ବାହାରେ ରହୁଛି, ଏକା ରହୁଛି, ତା ପାଖରେ ଆଉ କିଛି ସମ୍ବଳ ନାହିଁ। ଆମେ ଯେତେବେଳେ କର୍ମଜୀବୀ ମହିଳାମାନଙ୍କୁ କହୁଛୁ ଆଉ ଟିକେ ଅଧିକ ସଂଖ୍ୟାରେ ବାହାରକୁ ଆସନ୍ତୁ କାମ କରିବା ପାଇଁ, ତାଙ୍କୁ ଯାହା ସବୁ ସୁବିଧା ସୁଯୋଗ ଦେବା କଥା କର୍ମଜୀବୀ ମହିଳାମାନଙ୍କ ପାଇଁ, ପ୍ରତିଟି ଅଞ୍ଚଳରେ ଫ୍ୟାକ୍ଟ୍ରି ଆକ୍ଟରେ ବି ଲେଖା ହେଇଛି, ସେଟା ତ ସଂସ୍ଥାରେ, ପ୍ରତିଟି ଅଞ୍ଚଳରେ ଗୋଟେ କ୍ରେଶ୍ ହେବା ଦରକାର। ସେ କ୍ରେଶ୍ର ବ୍ୟବସ୍ଥା ଆମର କୌଣସି ଜାଗାରେ ନାହିଁ। ଆମେ ଏଇପଟେ କହୁଛୁ ଭୁବନେଶ୍ୱର ସ୍ମାର୍ଟ ସିଟି, କଟକକୁ ବି ଯୋଡ଼ି ଦେଉଛୁ, ସମ୍ବଲପୁର, ରାଉରକେଲା, ସମସ୍ତେ ଡିମାଣ୍ଡ କରୁଛନ୍ତି ଆମର ସ୍ମାର୍ଟ ସିଟି। ସ୍ମାର୍ଟ ସିଟିର ମାନେ ନୁହେଁ ଯେ ବଡ଼ ବଡ଼ ରୋଡ଼, ଅଟ୍ଟାଳିକା ହେବ। ଯେଉଁ କର୍ମଜୀବୀ ମହିଳାମାନେ ଯାଉଛନ୍ତି, ତାଙ୍କର ଯେଉଁ ପିଲାମାନେ ଅଛନ୍ତି, ତାଙ୍କୁ ଦେଖରେଖ କରିବା ପାଇଁ ତାଙ୍କର ବ୍ୟବସ୍ଥା ଗୋଟେ ସରକାର ତରଫରୁ ଦେବାକୁ ପଡ଼ିବ, ଯେଉଁ ସେ କ୍ରେଶ୍ରେ ରଖିବ, ଗୋଟେ କମ୍ ପଇସାରେ ଆୟାରେ ରଖିବାର ସୁବିଧା ଥିବ, ସେଇଟା ତା ପାଖରେ।
ଶ୍ରୀମତୀ ଚଢା, ଆପଣଙ୍କୁ ଟିକେ 2 ବର୍ଷ ତଳକୁ ନେଇଯାଉଛି। ଆପଣଙ୍କର ଭୁବନେଶ୍ୱର କଥା ମନେ ଥିବ, ଏକ 4 ବର୍ଷର ଝିଅଟିକୁ କେଉଁଭଳି ଭାବେ ତାର ମା ବାପା ଘରେ ତାଲା ପକେଇ ଯାଆନ୍ତି ଏବଂ ସେଇ ଶିଶୁଟି ନିଜେ ନିଜେ ଗଣମାଧ୍ୟମ ଆଗରେ କହିଥିଲା ଯେ ମତେ କିଏ ବାହାରକୁ ନବ, ମୁଁ ଦୁଷ୍ଟ ହେଉଛି।
ନା, ମୁଁ ସେୟା କହିଲି ନା, ଆପଣ ଦେଖନ୍ତୁ, ବାପା ତା ସେଇ ଝିଅର ଶାଶୁ ଶ୍ୱଶୁର ବାଲେଶ୍ୱରରେ ରହୁଥିଲେ ଏବଂ ବାପା ମା ରାଉରକେଲା ନା କେଉଁ ଆଉ ସହରରେ। ଏଇ ଝିଅଟି ଗୋଟେ ହସ୍ପିଟାଲରେ ନର୍ସ ଥିଲା। ଗୋଟେ ସଂସ୍ଥା ତାଙ୍କୁ ବହୁତ କମ୍ ପଇସାରେ ଚାକିରି ଦେଉଛନ୍ତି। ଅସଂଗଠିତ କ୍ଷେତ୍ର ଏଇଟା, ପ୍ରାଇଭେଟ କ୍ଷେତ୍ର, ବହୁତ କମ୍ ପଇସାରେ, କିନ୍ତୁ ସେ ସଂସ୍ଥା ପିଲାଙ୍କୁ, ଯେଉଁ ମହିଳାମାନେ ସେଠି କାମ କରୁଛନ୍ତି, ତାଙ୍କ ପିଲା ପାଇଁ କୌଣସି ବ୍ୟବସ୍ଥା ଦେଉନାହାନ୍ତି। ତ ଏଇଠି ସରକାରକୁ ଭିଜିଲ ହେବାକୁ ପଡ଼ିବ। ସେ ହସ୍ପିଟାଲ ହଉ, ଶିକ୍ଷା ଅନୁଷ୍ଠାନ ହଉ, ଯେକୌଣସି ସଂସ୍ଥା ହଉ, ଯେଉଁଠି କର୍ମଜୀବୀ ମହିଳାମାନେ କାମ କରୁଛନ୍ତି, ବିବାହିତ ମହିଳା ଅଛନ୍ତି କିମ୍ବା ତାଙ୍କର ପିଲା ଛୁଆ ଅଛି, ତାଙ୍କୁ ରଖିବା ପାଇଁ ନିଶ୍ଚିତ କ୍ରେଶ୍ର ବ୍ୟବସ୍ଥା କରିବା ଦରକାର। ଆପଣ ଯେତେ ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ନିଅନ୍ତୁ, ଆପଣ ଗୋଟେ ସର୍ଭେ କରନ୍ତୁ, ଯେତେ ବଡ଼ ୟୁନିଭର୍ସିଟି ନିଅନ୍ତୁ, ମୁଁ କୌଣସି ୟୁନିଭର୍ସିଟି, କୌଣସି କଲେଜର ନାଁ ଧରିବାକୁ ଚାହୁଁନି। ମୁଁ ବହୁତ ଗୁଡ଼ିଏ ୟୁନିଭର୍ସିଟିର ଏବଂ କଲେଜରେ ମୁଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ମେମ୍ବର, କିନ୍ତୁ ମୁଁ ଦେଖିବାକୁ ପାଏ ଯେ ଯେଉଁ ସେଇଠି ମହିଳାମାନେ ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି, ହାଉସ୍ କିପିଂରେ ଅଛନ୍ତି କିମ୍ବା ଲେକ୍ଚରର, ପ୍ରଫେସର ଅଛନ୍ତି, ସେମାନେ ବି କହନ୍ତି, ମ୍ୟାଡ଼ାମ୍, ଆମେ ଯେତେବେଳେ କ୍ଲାସ୍ ନେବାକୁ ଯାଉ।
ଆମକୁ ଆମର ପିଲାକୁ ଦେଖିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ପ୍ରତିଟି ସଂସ୍ଥା ପ୍ରଫିଟ୍ ମେକିଂ ସଂସ୍ଥା। ସେମାନେ ଏଇ ମହିଳାମାନଙ୍କୁ ବହୁତ କମ୍ ଦରମାରେ ରଖିକି ସେ ମାନେ ଲାଭ ନେଉଛନ୍ତି, କାମ ନେଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ସୁବିଧା ସୁଯୋଗ ଦେବା କଥା, କ୍ରେଶ୍ ଖୋଲିବେ। ଏଇ ମହିଳାମାନେ କେତେ 6000 7000 ପାଉଛନ୍ତି। 6000 7000 ଭିତରେ ସେମାନେ ନିଜ ପ୍ରାଇଭେଟ କ୍ରେଶ୍ରେ ଯଦି ପିଲାକୁ ରଖିବେ କିମ୍ବା କୌଣସି ଆୟାସକୁ ରଖିପାରିବେନି। ତ ପୁରା ଗୋଟେ କର୍ମଜୀବୀ ମହିଳାକୁ ପୁରା ବ୍ୟବସ୍ଥା ଦେବାକୁ ପଡ଼ିବ।
ଶ୍ରୀମତୀ ଚଢା, ସେ କୁହନ୍ତି ନା, ବାପ ଘର, ଶାଶୁ ଘର, ତା ସହିତ ଯଦି ଦେଖିବା ପ୍ରଫେସନାଲ ଲାଇଫ ଏବଂ ପର୍ସନାଲ ଲାଇଫ ସବୁକୁ ମ୍ୟାନେଜ କରିକି ଯେ ଚାଲୁଥିବ, ତାର ଅନ୍ୟ ନାମ ହେଉଛି ହିଁ ମହିଳା, ଶ୍ରୀମତୀ ଚଢା।
ଏଇଟା ହେଉଛି ମେନ୍ ମୁଦ୍ଦା।
ଏବଂ କୁହାଯାଏ ଯେ ମହିଳାଙ୍କର ଦୁଇଟି ନୁହେଁ, 10 10ଟି ହାତ। ତାପରେ ମଧ୍ୟ ସେକେଣ୍ଡ କେସ୍ରେ ଆମେ ସେଇ ମହିଳା ଜଣଙ୍କ ପ୍ରତି କ'ଣ କହିବା, ଯେ ଏକଦମ ମଜବୁର ଯେ ତାଙ୍କ ପିଲାଙ୍କୁ ଘରେ ତାଲା ପକାଇକି ଯାଉଥିଲେ କାମ କରିବା ପାଇଁ, କାହିଁକିନା ଯାହା ଆମେ ପୂର୍ବରୁ କହିଲୁ ଯେ ପେଟ ପାଇଁ ସବୁ ନାଟ, ଶ୍ରୀମତୀ ଚଢା। କିନ୍ତୁ ଏଠି ଏକ ବଡ଼ କଥା ଉଠୁଛି ଯେ ପ୍ୟାରେଣ୍ଟସ୍ ମାନେ ବି ଶିଖିବା ଦରକାର କି ଯେ ପ୍ୟାରେଣ୍ଟସ୍ କିଭଳି ହେବ, କ'ଣ ଦାୟିତ୍ୱ ରହୁଛି ତାଙ୍କର?
ନା, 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 ଦେଖନ୍ତୁ ଆପଣ, ଆମର ଯେତେ ସବୁ ଡିସ୍କସନ୍ ହେଉଛି ସେଇଟା ମହିଳା କେନ୍ଦ୍ରିତ ହେଇକି। ଆମେ ମହିଳାକୁ ଏତେ ଗ୍ଲୋରିଫାଇ କରିଦେଉଛୁ, ମା ଦୁର୍ଗା ଅଷ୍ଟଭୁଜା ଏବଂ ତାଙ୍କର 10ଟି ହାତ, ଅଷ୍ଟଭୁଜା, ଆଠଟି ହାତ, ଗୋଟେ ସମୟରେ ଏତେ କାମ କରିବ। କିନ୍ତୁ end of the day she is a human being, ସେ ଜଣେ ମଣିଷ। ଏବଂ ପରିବାର ଭିତରେ ଯଦି ଜଣେ ଶାଶୁ ଶ୍ୱଶୁର ଏବଂ ସ୍ୱାମୀ ଯଦି ଚାହୁଁଛି, ତା ସ୍ତ୍ରୀ ଯଦି କର୍ମଜୀବୀ ଥିବ, ସେ ଚାକିରି କରିବ, ଟଙ୍କା ପଇସା ରୋଜଗାର କରିକି ଆଣିବ, ତାହେଲେ ସେଇଠି ଶାଶୁ ଶ୍ୱଶୁରଙ୍କର ବି କର୍ତ୍ତବ୍ୟ ଅଛି। ସେ ଯଦି ଗାଁରେ ଅଛନ୍ତି କିମ୍ବା ଅନ୍ୟ ସହରରେ ରହୁଛନ୍ତି, ସେମାନେ ବୋହୂକୁ ପୁରା ସାହାଯ୍ୟ କରିବେ ତାର ପିଲା ଛୁଆକୁ ଜଗିବା ପାଇଁ। ଏବଂ ସ୍ୱାମୀର ବି ଏଇଠି ଦାୟିତ୍ୱ ରହୁଛି, ସେମାନେ କେମିତି ପରସ୍ପର। ଆମେ ବହୁତ ଜାଗାରେ ଦେଖିଛୁ, ମହିଳାମାନେ ନିଜେ ବାହାର କାମକୁ ଯିବେ, ଯଦି ଗୋଟେ ଆୟା ରଖିବେ, ନିଜ ଦରମାରେ ରଖିବେ, ସ୍ୱାମୀ କହିବ ତମେ ରୋଜଗାର କରୁଛ, ତମେ ବୁଝ। ଖାଲି ରେଜିଷ୍ଟରରେ ମୁଁ ଏଇ ପିତା, ଏଇ ସନ୍ତାନ, କନ୍ୟା ସନ୍ତାନ କିମ୍ବା ପୁତ୍ର ସନ୍ତାନର ପିତା, ସେଟା ଲେଖିବାକୁ ବାପାମାନେ ଗର୍ବ ମାନେ ଅନୁଭବ କରନ୍ତି। କିନ୍ତୁ ଦାୟିତ୍ୱ ନେବା କେବଳ ମାତ୍ର ମାର ନୁହେଁ କର୍ତ୍ତବ୍ୟ, ବାପାଙ୍କର ବି କର୍ତ୍ତବ୍ୟ ଅଛି, ଶାଶୁ ଶ୍ୱଶୁରଙ୍କର ବି ଅଛି, ଅଜା ଆଈଙ୍କର ବି ଅଛି। ଆଜିକାଲି ତ ବାପା ମା ବହୁତ ପିଲାଙ୍କ ଉପରେ ଟେନସନ୍ ଦେଉଛନ୍ତି। ଆଗରୁ ତ 6ଟା 7ଟା ପିଲା ହେଉଥିଲା, ବାପା ମା ତାଙ୍କ କଥା କିଛି ବୁଝୁନଥିଲେ। କେଉଁ ପିଲାଟା ସେଇଠି ଖେଳୁଥିଲା, କେଉଁ ମାଟିରେ ଗଡ଼ୁଥିଲା, କେ କ'ଣ ଖାଦ୍ୟ ଖାଉଥିଲା, କିଛି ଦେଖୁନଥିଲେ। ଘରେ ମହିଳାମାନେ ଏତେ କାମ କରୁଥିଲେ। ଏବେ କିନ୍ତୁ ଘରକୁ ବାହାରକୁ ଯେତେବେଳେ 8 ଘଣ୍ଟା, 10 ଘଣ୍ଟା, 15 ଘଣ୍ଟା ପାଇଁ କାମକୁ ଯାଉଛନ୍ତି ଏବଂ ସେଇମାନଙ୍କୁ ଶାଶୁଘର, କାହାର ଶାଶୁଘର ବାଲେଶ୍ୱର, କାହାର ଭଦ୍ରକ, କାହାର ରାଉରକେଲା, ଏମାନେ ସହରରେ ଅନ୍ୟ ଜାଗାରେ ଯାଇକି କାମ କରୁଛନ୍ତି। ମହିଳାମାନଙ୍କ ପାଇଁ ସମ୍ଭବ ନୁହେଁ ଯେ ଘରେ ଗୋଟେ ଫୁଲ୍ ଟାଇମ୍ ଚାକରାଣୀ ରଖିପାରିବେ କିମ୍ବା ଆୟା ରଖିପାରିବେ କିମ୍ବା ପିଲାକୁ ନେଇକି
ଏଇଥିପାଇଁ ବି କ'ଣ ଏକ ନିୟମ ଆସିବା ଦରକାର କି ସମାଜ ସହିତ ସରକାର ବି ତତ୍ପର ହେବା ଦରକାର କି ସେ ପ୍ରାଇଭେଟ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ, ଯଦି କୌଣସି ମହିଳା ଚାକିରି କରିଛନ୍ତି ତାହେଲେ ତାଙ୍କର ପିଲାଙ୍କୁ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ, କିଛି ଦୃଢ଼ ଆଇନ?
ଏଇଠି ତ ମୁଁ ତ ସେୟା କହିଲି ନା, ଆମର ଫ୍ୟାକ୍ଟ୍ରି ଆକ୍ଟ 48ରେ ଏଇଟା ନିୟମ ରହିଛି। ଆମର ସବୁ ଆଇନରେ ପ୍ରତି ବହୁତ ସୁନ୍ଦର ସବୁ ନିୟମ ରହିଛି। ଯୋଉ ମହିଳାମାନେ କାମକୁ ଯିବେ, କର୍ମଜୀବୀ ମହିଳା, ଯୋଉମାନଙ୍କର କମ୍ କିଏ କରୁନି।
କେବଳ ନିୟମ ରହିଛି ମ୍ୟାଡାମ, ଫଲୋ ଅପ୍ କରାଯାଉନି, ଗଳା ବାଟ ବି ସବୁ ନିୟମରେ ରହିଛି।
ଯଦି ସଂଗଠନ ମାନେ ସରକାରୀ ସଂଗଠନ, ଆପଣ ସରକାରୀ ସଂସ୍ଥାରେ ବି ଦେଖନ୍ତୁ, ସେମାନେ ନିୟମ ଫଲୋ କରୁନାହାନ୍ତି। ମୁଁ ନବରତ୍ନ କମ୍ପାନୀ ଯେଉଁମାନେ କରୋଡ଼ ଅଫ୍ ରୁପିସ୍ର ପ୍ରଫିଟ୍ କରୁଛନ୍ତି, ତାଙ୍କର ବି ଯଦି ସଂସ୍ଥାରେ ଆପଣ ସର୍ଭେ କରିବେ, ତାଙ୍କର କ୍ରେଶ୍ର ବ୍ୟବସ୍ଥା ନାହିଁ। ତାଙ୍କର ବଡ଼ ବଡ଼ କନଫରେନ୍ସ ହଲ୍, ବଡ଼ ବଡ଼ ଅଫିସର୍ସ ମାନଙ୍କ ପାଇଁ ବାଙ୍ଗଲୋ, ସବୁ ପ୍ରକାରର ବ୍ୟବସ୍ଥା ଅଛି, ବଡ଼ ବଡ଼ କର୍ପୋରେଟ୍ ବିଲ୍ଡିଂ ରହିଛି, କିନ୍ତୁ କର୍ମଜୀବୀ ମହିଳାମାନଙ୍କ ପାଇଁ ଗୋଟେ ରେଷ୍ଟ ରୁମ୍ ନାହିଁ। ତାଙ୍କ ପିଲାମାନେ କେଉଁଠି ଜଗିବେ? ଆପଣ ସେ ପିଲାକୁ ବସେଇବା ପାଇଁ ଗୋଟେ ରୁମ୍ ସେମାନେ ସ୍ପେୟାର କରିପାରୁନାହାନ୍ତି। ଆପଣ ଏୟାରପୋର୍ଟକୁ ଯାଆନ୍ତୁ, ଏୟାରପୋର୍ଟ ଅଥରିଟିକୁ ଯାଆନ୍ତୁ, ଏୟାରପୋର୍ଟ ସେଣ୍ଟ୍ରାଲି ଏସି ହେଇକି ଏତେ ବଢ଼ିଆ ଡିଜାଇନରେ ହେଇଛି, କିନ୍ତୁ ତାଙ୍କର ମହିଳାମାନେ ଆଜି ବି ଯେଉଁମାନେ ସୁଇପିଂ କରୁଛନ୍ତି, ବାଥରୁମ୍ ସଫା କରୁଛନ୍ତି, ସେମାନେ ସେଇ ବାଥରୁମ୍ କୋଣରେ ହିଁ ତାଙ୍କର ଟିଫିନ୍ ରଖିକି ଟିଫିନ୍ ଖାଉଛନ୍ତି। କେତେ ହ୍ୟୁମିଲିଟିଂ ବ୍ୟବସ୍ଥା! ଏବଂ ତାଙ୍କର ପିଲାମାନଙ୍କୁ ଯେତେବେଳେ ସେମାନେ ଘରେ ଛାଡ଼ିକି ଆସୁଛନ୍ତି, ତାଙ୍କ ପିଲାକୁ ନେଇକି ଆସିକି ସେଇଠି ଗୋଟେ ବ୍ୟବସ୍ଥା କରିବେ, ସେ ବ୍ୟବସ୍ଥା ଏୟାରପୋର୍ଟ ଅଥରିଟିରୁ ମୁଁ କଥା କହୁଛି, ସେମାନେ ବି କରୁନାହାନ୍ତି। ଅଲଗା ଜିନିଷ ଛାଡ଼ି ଦିଅନ୍ତୁ, ଯୋଉଟା ହେଉଛି ଏୟାରପୋର୍ଟ ହେଉଛି ସବୁଠୁ ସ୍ମାର୍ଟ, ଯୋଉଟା ଗୋଟେ ସିଟିକୁ ରିପ୍ରେଜେଣ୍ଟ କରେ, ଗୋଟେ କଣ୍ଟ୍ରିକୁ ରିପ୍ରେଜେଣ୍ଟ କରେ, ଯୋଉଠି ସବୁ ହାଇଫାଇ ଲୋକମାନେ ମୁଭମେଣ୍ଟ କରନ୍ତି, ଯୋଉଠି ବହୁତ ପ୍ରଫିଟ୍ ମେକିଂ, ସେମାନେ କେବେ ବି ଲସ୍ରେ ଯାଆନ୍ତିନି। ଯେତେ ବି ସଂସ୍ଥା ରହିଛି, ସେ ସ୍କୁଲର ସଂସ୍ଥା ହଉ, କଲେଜ ଅନୁଷ୍ଠାନ ହୁଅନ୍ତୁ, ମେଡ଼ିକାଲ କଲେଜେସ୍ ହଉ, କର୍ମଜୀବୀ ମହିଳାମାନଙ୍କ ପାଇଁ, ତାଙ୍କର ଶିଶୁମାନଙ୍କୁ ଦେଖରେଖ ପାଇଁ ଆମର କ୍ରେଶ୍ରେ ବ୍ୟବସ୍ଥା ଅଛି। ତାଙ୍କ ପାଇଁ କୌଣସି ବ୍ୟବସ୍ଥା କୌଣସି ଅନୁଷ୍ଠାନ କରୁନି ଏବଂ ସେ ଅନୁଷ୍ଠାନ କରୁନି, ସେ ଅନୁଷ୍ଠାନ କାହିଁକି କରୁନାହାନ୍ତି, ଏଇଟା ହେଉଛି ସରକାରର ଦାୟିତ୍ୱ। ସେମାନେ ସର୍ଭେ କରିବେ, ତାଙ୍କର ନୋଟିସ୍ କରିବେ।
ଏବଂ ତାଙ୍କର କହିବେ, ବାଧ୍ୟମୂଳତା ହିସାବରେ କହିବେ ଯେ ଯେଉଁମାନେ କର୍ମଜୀବୀ ମହିଳା, ବିଶେଷ କରି ଯେଉଁମାନେ ଅସଂଗଠିତ କ୍ଷେତ୍ରରେ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 7 ପେ କମିଶନ ପାଉଛନ୍ତି, ତାଙ୍କର ଦରମା ବହୁତ ଅଧିକ, ସେମାନେ ଗୋଟେ ଆୟା ରଖିପାରିବେ, ଗାଁର ଗୋଟେ କୌଣସି ବୁଢ଼ୀ ସ୍ତ୍ରୀ ଲୋକକୁ ଆଣିକି ଘରେ ରଖିପାରିବେ, ଜଗେଇ ପାରିବେ। କିନ୍ତୁ ଯେଉଁମାନେ ଅସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ପ୍ରାଇଭେଟ ଚାକିରି କରୁଛନ୍ତି, 6000, 7000, 8000 ଦରମା ପାଉଛନ୍ତି, ସେମାନେ କେମିତି ତାଙ୍କ ପିଲାକୁ ଚଳେଇବେ, ଏଇଟା ହେଉଛି ବହୁତ ବଡ଼ ପ୍ରଶ୍ନ। ଏବଂ ତାଙ୍କର ହଜବେଣ୍ଡ ବି, ଯେଉଁମାନେ ସ୍ୱାମୀ ଅଛନ୍ତି, ସେମାନେ ବି ଉତ୍ତରଦାୟିତ୍ୱ ନେଉଛନ୍ତି ସେକେଣ୍ଡ କେସ୍ରେ। ଫର୍ଷ୍ଟ କେସ୍ ହେଉଛି ପୁରାପୁରି ନେଗ୍ଲିଜେନ୍ସ,
ଶ୍ରୀମତୀ ଚଢା, ଦୁଇଟି ଯାକ କେସ୍ ଦେଖିଲେ, ପୂର୍ବରୁ ଭୁବନେଶ୍ୱର ମଧ୍ୟ ଏକ ଏକ୍ସାମ୍ପଲ ଆମେ ଆପଣଙ୍କୁ ଦେଲୁ। ଇଏ ପ୍ରକୃତରେ ଦାୟିତ୍ୱହୀନତା ନା ବାଧ୍ୟବାଧକତା?
ନା, ଦାୟିତ୍ୱହୀନତା ମୁଁ କହିପାରିବିନି। ଯେଉଁ ପୂର୍ବରୁ ବି 4 ବର୍ଷ ପୂର୍ବରୁ କେସ୍ ହେଇଥିଲା, ଯେତେବେଳେ CWC camera ଧରିକି ଯାଇଥିଲେ, ମୁଁ ବିରୋଧ କରିଥିଲି, ଗୋଟେ ପିଲାକୁ ଆପଣମାନେ କାହିଁକି କ୍ୟାମେରାରେ ଏକ୍ସପୋଜ କରୁଛନ୍ତି? ତାପରେ ସେ ମାଆର ବ୍ୟବସ୍ଥାଟା ଅବସ୍ଥାଟା କିଏ ବୁଝୁନାହାନ୍ତି, ମା କେଉଁ ପରିସ୍ଥିତିରେ ତାର ପିଲାକୁ ଛାଡ଼ିକି ଯାଉଛି। ଆପଣ ଯଦି କର୍ମଜୀବୀ ମହିଳାମାନଙ୍କୁ ଗୋଟେ ଇଣ୍ଟରଭ୍ୟୁ କରିବେ, ସେମାନେ କେଉଁ ଅବସ୍ଥାରେ କାମକୁ ଯାଉଛନ୍ତି ତାଙ୍କ ପିଲାକୁ ଏକା ଛାଡ଼ିକି, ସେଇଟା ବୁଝିବାର ଅଛି। ମୁଁ ଜଣେ ପୁଲିସ ଅଫିସର ଅଧିକାରୀକୁ ଜାଣିଛି, ସେ ତାର ଦୁଇଟା ଝିଅକୁ ଛୋଟ ଅବସ୍ଥାରେ ପୁଲିସ ଡ୍ୟୁଟି କରିବାକୁ ପଡ଼ିବ, ଘର ଭିତରେ ବନ୍ଦ କରିକି ଯାଉଥିଲେ ଏବଂ ଡ୍ୟୁଟି ଭିତରେ ସେ ଦୌଡ଼ିକି ଆସୁଥିଲେ, ଜଣକୁ ବ୍ରେଷ୍ଟ ଫିଡ଼ିଂ କରୁଥିଲେ, ଜଣକୁ ଖାଇବାକୁ ଦେଉଥିଲେ। ତ ଏଇଠି ଆମର ସମାଜ, ଆମର ପରିବାରର ଗୋଟେ ରହିଛି। ଯଦି ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ହଉ, ବୋହୂ ସାଥିରେ କାହାର ପଡ଼ିବ, କାହାକୁ ନ ପଡ଼ିବ, ସେଇଟା ଅଲଗା କଥା। ଶାଶୁ ବୋହୂର ବହୁତ ସମୟରେ ପଡ଼େନି, ବୋହୂମାନେ ବି ବହୁତ
ଇଏ ମଧ୍ୟ ଦେଖିବାକୁ ମିଳେ ଯେ ଯେଉଁ ଆୟା ଭରସାରେ ଛାଡ଼ିକି ଯାଆନ୍ତୁ ପିଲାଙ୍କୁ, ସେ ଆୟା ମାନେ ମଧ୍ୟ ଟର୍ଚର କରନ୍ତି ପିଲାଙ୍କୁ। ସିସିଟିଭିରେ ମଧ୍ୟ ଏମିତି ଅନେକ ନଜିର ଅଛି। ଏବଂ ମ୍ୟାଡମ, ହୁଏତ ସିଏ ହିଁ ବେଷ୍ଟ ସଲ୍ୟୁସନ ହେଇପାରିବ, ଯାହା ଆପଣ କହିଲେ ଯେ ପ୍ରାଇଭେଟ କ୍ଷେତ୍ର ହଉ ବା ଗଭର୍ଣ୍ଣମେଣ୍ଟ କ୍ଷେତ୍ର ହଉ, ମହିଳାମାନେ କେଉଁଭଳି ଭାବେ ତାଙ୍କ ପିଲାମାନଙ୍କୁ ମଧ୍ୟ ରଖିପାରିବେ, ଖାସ କରି କର୍ମଜୀବୀଙ୍କ କଥା ଆମେ କହୁଛୁ, ସେ ବ୍ୟବସ୍ଥା ନିହାତି କରାଯିବା ଦରକାର ଯଦି ଏହାର ଏକ ଲଙ୍ଗ ଟର୍ମ ସଲ୍ୟୁସନ ଚାହୁଁଛୁ ଆମେ ତାହେଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଚଢା ଆମ ସହିତ।